ରାୟଗଡ଼ା ଲାୟନ୍ସ କ୍ଲବର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ସ୍ଥାନୀୟ ଲାୟନ୍ସ କ୍ଲବରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀମାନଙ୍କ ସାହାଯ୍ୟ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ବଳନ, ପୂଜା ପାଠ କରି ଆଜିର ରକ୍ତଦାନ ଶିବିରରେ ଲାୟନ୍ସ କ୍ଲବର ସଭାପତି ଶ୍ରୀମତୀ ସସ୍ମିତା ଦାସ ଓ ସମ୍ପାଦକ ଶ୍ରୀ ଭି ଏସ୍ ଗିରି ଓ ଅନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। ଆଜି 64 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଉକ୍ତ ରକ୍ତ ମୁଖ୍ୟ ଚିକିତ୍ସାଳୟରେ ଭଣ୍ଡାରରେ ରଖାଯାଇଛି। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।